ଦିନକୁ ଦିନ ବଢ଼ୁଛି ସରକାରୀ ବାବୁଙ୍କ ଉପରେ ଦାଦାଗିରି। ମାନୁନାହାନ୍ତି ରାସ୍ତାଘାଟ କି ଅଫିସ। ଅଫିସ ଭିତରେ ପଶି ସରକାରୀ ବାବୁଙ୍କୁ ମାଡ଼ ବିଧା ଗୋଇଠା। ବିଏମ୍ସିରେ ଜନଶୁଣାଣି ବେଳେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼। 5 ଜଣ ଯୁବକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ମାଡ଼ ମାରିବା ସହ ତାଙ୍କୁ ଅଫିସରୁ ଘୋଷାଡ଼ି ଟାଣି ବାହାରକୁ ନେଇ ଯାଇଥିବା ଦେଖାଯାଇଥିଲା। ଏହି ଘଟଣା ପରେ ଖାରବେଳ ନଗର ଥାନାରେ ଏତଲା ଦିଆଯାଇଛି ଓ ପୋଲିସ ତଦନ୍ତ ଆରମ୍ଭ କରିଛି। ମାଡ଼ ମରା ପ୍ରତିବାଦରେ ବିଏମ୍ସି ଅଧିକାରୀ ଓ କର୍ମଚାରୀ ଧାରଣାରେ ବସିଛନ୍ତି। ତୁରନ୍ତ ଦୁର୍ବୃତ୍ତଙ୍କୁ ଗିରଫ ଦାବି କରିବା ସହ କାମ ବନ୍ଦ କରି ଆନ୍ଦୋଳନରେ ବସିଛନ୍ତି କର୍ମଚାରୀ।
କ'ଣ ପାଇଁ ତ ଇସ୍ୟୁ ମୁଁ କିଛି ଜାଣିନାହିଁ। ନା, ସେମାନେ ଖାଲି କହିଲେ ଯେ ଆପଣ କ'ଣ କିଛି ମିସବିହେଭ୍ କଲେ କି? ମୁଁ କହିଲି ନା, ମୁଁ ମିସବିହେଭ୍ କରିନାହିଁ, ଏତିକି କଥା।
ଆପଣ କେବେ କଥା ହେଇଥିଲେ?
ନା, ଆଲୋଚନା ଆଜି ସକାଳେ ତ ହେଇଥିଲା, ବଟ୍ ସେଠି ଆମର ଏମିତି ବଚସା ବିଷୟରେ କିଛି ଆଲୋଚନା ହେଇନି। ସେ ଗୋଟେ ଏନକ୍ୱାରି ରିପୋର୍ଟ କଥା କହୁଥିଲେ, କହିଲେ ଆପଣ ଏନକ୍ୱାରି ରିପୋର୍ଟ ଦେଲେନି, ସେତିକି କଥା।
ପ୍ରତି ସୋମବାର ପରି ବିଏମ୍ସିର କାର୍ଯ୍ୟାଳୟରେ ଚାଲିଥିବା ଅଭିଯୋଗ ଶୁଣାଣି। କମିଶନରଙ୍କ ଅନୁପସ୍ଥିତିରେ ଅତିରିକ୍ତ କମିଶନର ରତ୍ନାକର ସାହୁ ଲୋକଙ୍କ ଅଭିଯୋଗ ଶୁଣୁଥିଲେ। 5 ଜଣ ଯୁବକ ରତ୍ନାକରଙ୍କ ଚାମ୍ବରକୁ ଧସେଇ ପଶିଥିଲେ। ବିଜେପି ନେତାଙ୍କୁ କ'ଣ କହିଲେ ବୋଲି ପ୍ରଶ୍ନ କରିଥିଲେ। ଗୋଟିଏ ୱାର୍ଡର ସ୍ୱଚ୍ଛ ସାଥୀ ଓ ସୁପରଭାଇଜରଙ୍କ ଅଭିଯୋଗକୁ ନେଇ ତଦନ୍ତ କରୁଥିଲେ ଏଡିସି। ତଦନ୍ତ ରିପୋର୍ଟ ଦେଲେ କି? ତାପରେ ବିଜେପି ନେତାଙ୍କୁ ଦୁର୍ବ୍ୟବହାର କାହିଁକି କଲେ ବୋଲି କହି 5 ଜଣ ଯୁବକ ମାଡ଼ ମାରିବା ସହିତ ଜୋର ଜବରଦସ୍ତ ଟେକି ନେଉଥିଲେ। ଏହି ଘଟଣା ପରେ ଆଇନ ଆଶ୍ରୟ ନେବେ ବୋଲି ଏଡିସି କହିଛନ୍ତି। ଦିନ ଦ୍ୱିପହରେ ପଶି ବିଏମ୍ସି କାର୍ଯ୍ୟାଳୟରେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ପରେ ଅନ୍ୟ କର୍ମଚାରୀମାନେ ଅସୁରକ୍ଷିତ ମଣି ଧାରଣାରେ ବସିଛନ୍ତି। ଆକ୍ରମଣକାରୀଙ୍କୁ ଗିରଫ କରିବା ସହ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି କର୍ମଚାରୀ। ଏହି ଘଟଣାରେ ଖାରବେଳ ନଗର ଥାନା ପୋଲିସ ତଦନ୍ତ କରୁଛି। ସିସିଟିଭି ଫୁଟେଜ ଯାଞ୍ଚ ହେଉଛି।